ପୋଲସରା ସ୍ବାସ୍ଥ୍ୟ କେନ୍ଦ୍ରରେ ଅବ୍ଯବସ୍ଥାକୁ ନେଇ ହୋ ହାଲ୍ଲା। କୋଭିଡ ସଂକ୍ରମଣକୁ ନେଇ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଉଚିତ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଛି। ତେବେ ଗଞ୍ଜାମ ଜିଲ୍ଲା ପୋଲସରା ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି, ଯାହାକୁ ନେଇ ରବିବାର ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟମାନେ ପୋଲସରା ମେଡିକାଲରେ ଉପସ୍ଥିତ ରହି ସ୍ୱାସ୍ଥ୍ୟ ସେବାର ବିଭିନ୍ନ ଆନୁଷଙ୍ଗିକ ଅବ୍ଯବସ୍ଥାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିବା ସହ ତୀବ୍ର ପ୍ରତିବାଦ କରିଥିଲେ। ପୋଲସରା ବ୍ଲକର 40 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ସୁଚିତ୍ରା ବିଷୋୟୀଙ୍କ ମା ରୁନୁ ନାହକଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା। ପ୍ରାଥମିକ ଚିକିତ୍ସା ନିମନ୍ତେ ପୋଲସରା ମେଡିକାଲକୁ ଅଣାଯାଇଥିଲା। ହେଲେ ପୋଲସରା ମେଡିକାଲରେ କୌଣସି ଡାକ୍ତର ନଥିବା ବେଳେ ଖୋଦ୍ ମୁଖ୍ୟ ଗୋଷ୍ଠୀ ଚିକିତ୍ସାଧିକାରୀ ମଧ୍ୟ ଅନୁପସ୍ଥିତ ରହିଥିଲେ, ଯାହାକି ସ୍ୱାସ୍ଥ୍ୟ ସେବାର ସମସ୍ୟା ଓ ରୋଗୀ ଅସହ୍ୟ ଯନ୍ତ୍ରଣାକୁ ଦ୍ୱିଗୁଣ କରିଥିଲା। ଏପଟେ ଜିଲ୍ଲା ପରିଷଦଙ୍କ ମାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ହେବା ସହ ଅକ୍ସିଜେନର ଆବଶ୍ୟକତା ହୋଇଥିଲା। ହେଲେ ଡାକ୍ତରଙ୍କ ଅନୁପସ୍ଥିତିରେ କର୍ମଚାରୀମାନେ ଅକ୍ସିଜେନ ନଥିବା ଜଣାଇଥିଲେ, ଯାହାକୁ ନେଇ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ ଓ ଜିଲ୍ଲା ପରିଷଦମାନେ ସ୍ୱାସ୍ଥ୍ୟ ସେବାର ଅବହେଳାକୁ ନେଇ ବିଡିଓ, ତହସିଲଦାର ଓ ବିଧାୟକଙ୍କୁ ଫୋନ୍ କରି ଜଣାଇବା ସହ ମେଡିକାଲ ପରିସରରେ ହୋ ହାଲ୍ଲା କରି ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି କରିବା ପାଇଁ ଦାବି କରିଛନ୍ତି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।